ନେକ୍ସଟ ଆମର କ'ଣ ବିକି ବାବୁ ଆଜି ଚୁଟି କାଟି ଆସିଛନ୍ତି, ମାନେ ଅଗଲା ପ୍ରକାରେ।
କଣ ଟିକେ ମାନେ କେତେ ଟଙ୍କା ନେଇଛି?
କଣ ଟିକେ ଦେଖନ୍ତୁ।
ମତେ ଲାଗୁଛି ଟଙ୍କା 2 ଲକ୍ଷ ନେଇଥିବ। ଭକ୍ତି ଟିକେ ଦେଖ।
ଆୟୁଷ୍ମାନ ଭବ।
ମୁଣ୍ଡିଆ ମାନେ ମତେ ବଡ।
ମୁଁ 500 ଟଙ୍କା ବହୁତ ଧର।
ହେଇ, ଟଙ୍କା 1000 ହେଇଛି।
ମତେ ରାକ୍ଷୀ ବାନ୍ଧିଦେବ ଏଇଥର।
ବର୍ତ୍ତମାନ ଦେଖିପାରୁଥିବେ ଇଣ୍ଟରେଷ୍ଟିଂ ଗିଫ୍ଟ ଯିଏ ଆମ ସାନ ଭାଇ ଦଉଛି।
ଦେଖ, ମୋ ଭାଇ ଗୋଟେ ସୁନ୍ଦର ଗିଫ୍ଟ ଦେଇଛି, ମୁଁ ବହୁତ ଖୁସି ଏ ଗିଫ୍ଟ ପାଇଁ।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଇଁ ତାର ସମସ୍ତେ ଭଲରେ ଥିବେ। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଯାଉଛୁ ଆମ ଦିଦି କତିରେ ରାକ୍ଷୀ ବାନ୍ଧିବା ପାଇଁ। ତ ଆମେ ବାହାରୁଛୁ ଯିବା ପାଇଁ, ତିନି ଭାଇ ଯାଉଛୁ ଏବେ। ଦେଖିବା, ତାକୁ କଲ୍ କରିକି ତା ସାଙ୍ଗେ ପ୍ରାଙ୍କ କରିବା, ଦେଖିବା। ଆମେ ଏବେ ପହଞ୍ଚି ଗଲୁଣି ପାଖାପାଖି, ଘର ପାଖାପାଖି। ତାକୁ କଲ୍ କରିଥିଲୁ, ସେ ବି ଆଉ କଲ୍ ବ୍ୟାକ୍ କଲାନି, ରାଗି ଯାଇଛି କ'ଣ। କାଲି ତାକୁ ମନା କରିଥିଲି ଯିବା ପାଇଁ ନା। ତ ଏବେ ଆଉ ଥରେ ତାକୁ କଲ୍ କରି ଦେଖିବା କ'ଣ କହୁଛି। ତାକୁ ଏବେ କଲ୍
କଲ୍ କରି ଦେଖିଦେବା କ'ଣ କହୁଛି। ରାଗି ଯାଇଛି କାଲିଠୁ। ଆଉ ଥରେ କଲ୍ କରିବା, ଦେଖିବା କ'ଣ କହୁଛି।
ସେ ପାର୍କରେ ଠିଆ ହେଇଛୁ ଏବେ ଆମେ ବର୍ତ୍ତମାନ ପାଇଁ। ସେଠି ଗୋଟେ ଭଲ ପାର୍କଟେ। ସିଏ ଫୋନ୍ ବି ଉଠଉନି ଆଉ।
ରାଗି ଯାଇଛି ନା କ'ଣ, ଫୋନ୍ ବି ରିସିଭ୍ କରୁନି। କାଲିଠୁ ରାଗି ଯାଇଛି ନା, କଲ୍ ବି ରିସିଭ୍ କରୁନି।
ଏଇ ଦେ, ଏବେ କଲ୍ ବ୍ୟାକ୍ କରିଛି, ଦେଖିବା କ'ଣ କହୁଛି।
ଦେଇ କଲ୍ ବ୍ୟାକ୍ କରିଛି, ଗୋଟେ ମିନିଟ୍ ହୋଲ୍ଡ କର ହେଲା, ହୋଲ୍ଡ କର, ମୁଁ ଶୁଣଉଛି କ'ଣ କହୁଛି। ଦେଇ କେତେ କାଲିଠୁ ରାଗିକି ଅଛି ନା। ହ୍ୟାଲୋ।
ହଁ, କହୁନୁ।
ଆଉ କ'ଣ କରୁଛୁ?
କଣ କରିବି, ପିଠା କରୁଛି।
ଆଚ୍ଛା, ସମସ୍ତେ ଆସିଲେଣି?
ହଁ।
ଓହୋ, ନାଇଁ, ଆମର ଟିକେ କାମ ଅଛି ତ ଯାଇପାରୁନା, କାଲି ନହେଲେ ଯିବୁ ଆଉ।
ରଙ୍ଗ ଦେଖା ନା କଣ?
ନାଇଁ, ସତରେ କଥା କହୁଛୁ, ଆଜି ଟିକେ କାମ ଅଛି ଆଉ କାଲି, ଆଜି ଯାଇ ହବନି।
ରଙ୍ଗ କାଇଁ ଦେଖାଉଛି?
କାଲି ଯିବୁ ଆଉ।
ମିଛ କଥା, ପାପି ଏଇଠି ରୁମ୍ ତଳେ ବୋଧେ ଅଛି ମତେ ଲାଗୁଛି।
ଏ ନା, ମୁଁ ଯିବି ନା, ତୋ ରାକ୍ଷୀ ବାନ୍ଧିବା ଇଚ୍ଛା ଆସେ, ରୁମ୍ ଯିବୁ କେମିତି କ'ଣ?
ସେ ଟିକେ କାମ ଅଛି ତ, ସେଥିପାଇଁ ଆମେ ଯାଇପାରିବୁନା ଆଉ।
ମିଛ କଥା ହେଲା, ମୁଁ ଜାଣିନି।
ହୁଁ।
ଆଉ ଜଲ୍ଦି ଆସ।
ନାଇଁ, ସତରେ କହୁଛି ପରା, କାଲି ଯିବୁ ଏକାଥର।
ମୁଣ୍ଡ ଖରାପ କଥା କହିଦଉଛି ନା।
ନାଇଁ, କାଲି ଯିବୁ ଏକାଥର।
କାମ ନାହିଁ, ମୁଁ ଜାଣିଛି।
କାଲି ସକାଳେ ଯାଇ ରାକ୍ଷୀ ବାନ୍ଧିଦେବୁ ଆଉ।
କାଲି ସକାଳେ ମୋ ଡ୍ୟୁଟି ଅଛି।
ତଥାଉ ତୋର ଏତେ ଭଲ ପାଏ।
ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିବ।
ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଜି ଗଲେ ସିନା ନେଇକି ଯିବୁ, କାଲି ନେଇକି ଯିବୁ ନହେଲେ ଆଉ।
ନେଇକି ଆସ ହେଲା, ମୁଣ୍ଡ ଖରାପ କରନା।
ଏ ଆସ।
କଲ୍ କାଟିଦେଲା, ବୁଝିପାରୁଛ। ଚାଲ, ପାଖକୁ ଚାଲ, ଦେଖିବା, ବହୁତ ମଜା ଅଛି, ଚାଲନ୍ତୁ।
ଚାଲ ଚାଲ ଚାଲ।
ଆସ, ଯିବା ଉପରକୁ ଯିବା, ଦେଖିବା କ'ଣ ହଉଛି। ଏଇ ପିଠା ବନଉଛି ଓ ଚକୁଳି ପିଠା।
ପିଠା ବନେଇ ବର୍ତ୍ତମାନ ପାଇଁ ଆମର ବନା ଆସିଛି ପିଠା ପିଠା।
ଏ ଢାଳିଲା, ସେପଟେ ଢାଳିଦେଲା। ଏ ପିଠା ବନା ଚକ୍କରରେ, ଭିଡିଓ କରିବା ଚକ୍କରରେ ଏପଟରେ ଆଣ ଢାଳି ଦେଲାଣି।
ମିଛରେ, ମୁଁ ଢାଳିନି, ସିଏ ହାତ ବଜେ ଢାଳିକି ମୋ ନା କହୁଛି।
ଏସବୁ ବର୍ବାଦ କରିଦବ ସବୁ।
ଭିଡିଓ କରିବା ଚକ୍କରରେ ସେ ଆଣ ତଳେ ଢାଳି ସାରିଲାଣି। ଦେଖ, ତଳେ ଢାଳିକି ଫିର ଆଣ କ୍ଲିନିଂ କରୁଛି।
ମିଛରେ, ମୁଁ କରିନି, ଆମ ପୁଅ ସବୁ କରିଦେଇଛି, ସେଥିଲାଗି ମିଛରେ ମୋ ନାଁ ଦେଇଦଉଛି, ବେଇଜ୍ଜତ କରୁଛି ମୋର।
ପିଠା ବନଉଛି, ଟୋଟାଲ କିଛି ଆସିନି ଅଖା ପିଠା ବନେଇବା ତ ଦେଇଦେଇଛି ନା, ଢାଳି ସବୁ ବର୍ବାଦ କରିସାରିଲାଣି।
ମୁଁ ଢାଳି ନାହିଁ, ଆମ ପୁଅ ଢାଳି ମୋ ନାଁ ମିଛ କଥା କହୁଛି, ବେଇଜ୍ଜତ କରୁଛି ମୋର।
ଚାଲ। ବେଇଜ୍ଜତ ତୋତେ ଆସିଛି ଆଉ ବନାଏ?
ଆ ନାଇଁ, ମତେ ଆସିନି।
ଏତେ ମୋଟା ମୋଟା ଥୋଡ଼ି ବନାଏ।
ମୋଟା ଆଉ କେତେ କଥା କଣ ବନେଇବି? ତ ଦାନ୍ତ ନାହିଁ ନା କଣ ଖାଇବା ପାଇଁ?
ଟୋଟାଲି ଏଇଟା ବନା ଶିଖିନି, ଟୋଟାଲି କିଛି କାମ ଶିଖିନି, ମିଛଟାରେ ଖାଲି।
ମିଛରେ, ମୁଁ ସବୁ ଶିଖିଛି ହେଲା, ସେ ମୋ ନାଁ ମିଛ କଥା କହୁଛି।
ଚାଲ।
ପିଠା ଆସିନି, ହେଲେ ଫର୍ମାଲିଟି ପାଇଁ ଦେଖାଣିଆ ଟିକେ ବନଉଛି। ଆଉ ଦେଖ କେମିତି ବନଉଛି, ଗୋଟେ ପିଠା 2 ଘଣ୍ଟା।
ତୁ ଏବେ ଭଲ ବନେଇବୁ, ମୁଁ ଆଉ ତମର ଭଲ ବନେଇବି ମୁଁ।
ମିଛରେ, ସେମାନେ କିଛି ବି ଆସେନି।
ଆସିନି, ଦେଖିଲ କଳା ପିଠା ବନଉଛି।
କିଛି ବି ଆସେନି।
ମୁଁ ଆଉ ତମଠୁ ଭଲ ପିଠା ବନେଇବି ଆଁ?
ରାକ୍ଷୀ ବନ୍ଧା ହଉଛି, ରାକ୍ଷୀର ଥାଳି ସଜା ହେଇଗଲା, ଭାଇ ବି ପଳେଇ ଆସିଲେଣି। ଯେତିକି ରାକ୍ଷୀ ଆସିଛି ବାନ୍ଧୁ ବାନ୍ଧୁ ଘଣ୍ଟାଏ ଖଣ୍ଡେ ମ୍ୟାକ୍ସିମମ୍ ଲାଗିଯିବ ବୋଧେ, ଗାଁରେ ଯେତିକି ରାକ୍ଷୀ ଆସିଛି। ଆମେ ବାନ୍ଧିବୁ ନା ବାନ୍ଧିବୁ ନା? ଆମେ କାଲି ବାନ୍ଧିବୁ ନା କ'ଣ?
କିମିଲି ଡାକି, କିମିଲି ଡାକି ବାନ୍ଧେ, କିମିଲି।
ସେ ରାକ୍ଷୀ ବାନ୍ଧି ହେଇଥିଲା, ପୂଜା କରିବା ପାଇଁ ଭୁଲି ଯାଇଥିଲା, ପଛରେ ପୂଜା କରୁଛି ରାକ୍ଷୀ ବାନ୍ଧି ସାରିଲା ପରେ। ଆଉ କଣ ଅଛି, ରାକ୍ଷୀ ବାନ୍ଧି ପୂଜା ପାଇଁ ଭୁଲି ଯାଇଥିଲା।
ପୂଜା କରିବା।
ଆଚ୍ଛା।
ଭାଇ କହୁଛନ୍ତି ମୁଁ ମୁହଁ ଧୋଇନି।
कौन है ये लोग?
ପିଲା ଆମର ହୁଳୁହୁଳି ପକଉଛନ୍ତି, ସବୁ ଆସୁଛନ୍ତି, ହୁଳୁହୁଳି ପକଉଛନ୍ତି।
कहां से आते हैं?
ଏବେ ଆଉ ଜଣଙ୍କ ହାତ ରାକ୍ଷୀ ବନ୍ଧା ହେଲା। ଇଏ ଆମର ଅଲ୍ଲୁ ଅର୍ଜୁନର ଜେରକ୍ସ କପି। ଆଚ୍ଛା।
ହେଲ୍ପ କର, ରାକ୍ଷୀ ବନ୍ଧାରେ ହେଲ୍ପ କର ରେ, ରାକ୍ଷୀ ବନ୍ଧାରେ ହେଲ୍ପ କର, ହେଲ୍ପ କର ରାକ୍ଷୀ ବନ୍ଧାରେ, ନହେଲେ ଟାଇମ୍ ଲାଗେ ଫିର ଆମେ କେତେବେଳେ ବାନ୍ଧିବା ଫିର। ଆମ କଥା। ହଁ, ଏଥିରେ ଆସିଲା ପୁରା ଫୁଲ ଆଶୀର୍ବାଦ ମିଳିଲା, ମାଗଣା ମାଗଣା ଆଶୀର୍ବାଦ, କିଛି ତ ପାଉଣା ଫାଉଣା ମିଳିଲାନି, ଛାଡ଼। ଆଉ ଜଣେ ନେକ୍ସଟ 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 ଆମର କ'ଣ ବିକିବାବୁ ଆଜି ଚୁଟି କାଟି ଆସିଛନ୍ତି, ମାନେ ଅଗଲା ପ୍ରକାରେ ବୁଝିପାରୁଛୁ?
କଣ ଟିକେ ମାନେ କେତେ ଟଙ୍କା ନେଇଛି? ମତେ ଲାଗୁଛି ଟଙ୍କା 2 ଲକ୍ଷ ନେଇଥିବ।
ମାଗଣାରେ କରି କାଟି ଯାଇପାରେ।
ବାସ୍ ବାସ୍, ଆୟୁଷ୍ମାନ ହବ।
ଆୟୁଷ୍ମାନ ଭବ, ଭଲସେ ଆଶୀର୍ବାଦ ଦେଇନି, ଆଶୀର୍ବାଦ ଦେ, ଭଲସେ ଆଶୀର୍ବାଦ ଦେ।
ବିକି ମତେ କହିଥିଲା ତୁ ମତେ ମୁଣ୍ଡିଆ
ପାଉଣା ନେଇ ବିନା ପାଉଣା।
ପାଉଣା ହଁ, ବିକି ଦିଏ। ହଁ।
ପାଉଣା ପାଉଣା ଫ୍ୟାମିଲି କଥା ଛାଡ଼।
କିଛି କହିଲା।
ଇଆଡ଼େ ନା ଆରମ୍ଭରୁ ଯେମିତି କରିକି ଆଇଛୁ, ଲାଷ୍ଟ ଯାଏଁ ସେମିତି କରୁ, ଲାଷ୍ଟ ଯାଏଁ ଦିଟା ଛାଡ଼ିଦେଲେ ବି ସେମିତି କରିଯିବୁ ତୁ ଆମ ପରନ୍ତୁ।
ହଁ, ହେଇ ଟଙ୍କା ବାହାରିଲା।
500 ଟଙ୍କା ବାହାରିଛି।
ଟଙ୍କା ବାହାରିଛି।
ମାତ୍ର 500।
ମାତ୍ର 500।
ଆଉ କିଛି ବଢୁ, ଆଉ କିଛି ବଢୁ।
ଆରେ ମାତ୍ର 500 ନା କଣ?
ଆଉ କିଛି ବଢୁ।
ମାତ୍ର 500।
ଏ ନିଅ। ମୁଁ ଗୋଟେ ଇଣ୍ଟରେଷ୍ଟିଂ ଗିଫ୍ଟ ରଖିଛି ତୋ ପାଇଁ, ଇଣ୍ଟରେଷ୍ଟିଂ। ଦେଖ, ମୁଁ ତୋତେ ଏଭଳିଆ ଗୋଟେ ଗିଫ୍ଟ ଦେମି, ମାନେ କୋଉ ଭାଇ କୋଉ ଭଉଣୀ ଦେଇଦେବେ, ମୁଁ ତ ସେଇଭଳିଆ ଗିଫ୍ଟ ଗୋଟେ ଦେମି। ମନର ଭକ୍ତି ନାହିଁ, ଭକ୍ତି ଟିକେ ଦରକାର।
ମୁଣ୍ଡିଆ ମାରେ।
ଆୟୁଷ୍ମାନ ଭବ।
ମୁଣ୍ଡିଆ ମାନେ ମତେ ବଡ ଭଉଣୀ, ବଡ ଭଉଣୀ ମୁଣ୍ଡିଆ ମାରେ।
ଜବରଦସ୍ତ ମୁଣ୍ଡିଆ ମାରେ।
ହଉ ଯା, ହଉ ଯା, ବଢିଆ ହେଇଛି ମୁଣ୍ଡିଆ ମାଇଲା, ଆଉ କଣ?
ଏ ଦେଖ, ଆୟୁଷ୍ମାନ ଭବ, ମତେ ବାବା ଭାଇକି ଗୋଟେ ଭଲ ଭାଇଟେ ମିଳୁ।
ये सब क्या देखना पड़ रहा है?
ହଁ, ହେଇଛି।
अच्छा है मैं अंधा हूँ।
ହଁ, ଦେଖ ଭାଇ ଦଉନି, ତମ ଭାଇ କଞ୍ଜୁସ, ସେ ସବୁ ନାହିଁ।
ପଇସା, ପଇସା।
ଦଉନୁ, ଖାଲି ଛାଡ଼ି ଦେଇ ନା କଣ?
ଫୋନ ପେ, ଫୋନ ପେ।
ନା ନା, ମୋର
ହଁ, QR ଦେଖା।
କ୍ୟୁଆର ନାହିଁ।
ତ ଫୋନ କାଟି ଦେଖା।
ନା ନା, ମୋର କ୍ୟୁଆର ନାହିଁ।
ଫୋନ ନାଇଁ, ଫୋନରେ ସ୍କାନର ବାହାର କରିଦେ।
ଭଲ ଭଉଣୀ କୋଉଟେ ବଡ ଭାଇଟା ଠିଆ ହେଇଥିଲା।
ଆରେ ଫୋନରେ ସ୍କାନର ବାହାର କରିଦେ।
କିଛି ନାହିଁ, ଯାହା ମାଗିବା ତ ସେଇଠି ମାଗିବୁ, ଇଆଡ଼େ ପଇସା ନାହିଁ।
ଫୋନ ନାହିଁ, କ୍ୟାଶ
ଯାହା ମାଗିବୁ ସେଇଠି ମାଗିବୁ, ଇଆଡ଼େ ପଇସା ନାହିଁ।
ମୋବାଇଲ ଦେଖ ସ୍କାନରଟା।
ଯାହା ହବ ସେଇଠି।
ସେଇଠି ମାଗିବୁ।
ହଁ, ଦେ ଦେ ଦେ, ଚାଲ।
ଆରେ ଫୋନରେ ସ୍କାନର।
ଜଲ୍ଦି ବାହାର ଦେ ଅଟୋ। ଏଇ।
ବହୁତ 500 ଟଙ୍କା ବହୁତ ଭାଇ, ରାକ୍ଷୀ ହିସାବରେ 500 ଟଙ୍କା ବହୁତ ଧର।
ହେଇ, ଟଙ୍କା 1000 ହେଇଛି।
ମତେ ରାକ୍ଷୀ ବାନ୍ଧିଦେବ ଏଇଥର।
ବର୍ତ୍ତମାନ ଆମ ଚନ୍ଦନ ବ୍ରୋ ରାକ୍ଷୀ ବାନ୍ଧୁଛି। ଆଁ ବିଚି, ରାକ୍ଷୀର ଗୋଟେ ଗୀତ ଗାଉନୁ ବିଚି।
ଭାଇ ତତେ
ମୋର ରହିଲା ରାଣ। ଏଇଠି ବ୍ୟାକଗ୍ରାଉଣ୍ଡରେ ଗୀତ
ଗୀତ ଗାଇବା ତମେ ନାକି ମତେ କହୁଛ ରେ, ଏଇଭଳିଆ ସମ୍ପର୍କରେ ଆମର।
ଗୀତଟା ଆକ୍ଚୁଆଲି ଝିଅ ପିଲା ବୋଲେ ନା ପୁଅ ପିଲା ବୋଲେ? ଭାଇ ମାନେ ବୋଲେ ନା ଭଉଣୀ ମାନେ?
ମୋ ସୁନା ଭଉଣୀ ଡରି ତୁ ଯିବୁନି।
ଆମଠୁ ନାଇଁ। ହୁଳୁହୁଳି ପକା ଏଇଥର, କିନ୍ତୁ ହୁଳୁହୁଳି ପକା ନା ହବ ନା।
ହୁଳୁହୁଳି ପକଉନୁ କଣ? ମାଗଣା ମାଗଣା ଏସବୁ ହୁଳୁହୁଳି ପକେଇଲେ ପଇସା ମିଳେ।
ମୁଣ୍ଡିଆ ମାରେ। ଆୟୁଷ୍ମାନ ବାବା, ବାବା ଭାଇ ଗୋଟେ ଛଣ୍ଡି ଫଣ୍ଡି।
ଆକ୍ଚୁଆଲି ତୁ ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ବିଚି, ଗୋଟେ କଥା କହ ତ, ଏଇ ଯୋଉ ରାକ୍ଷୀ ଗୁରା ଆଣିଛୁ ସବୁ ହୋଲସେଲରେ ଉଠେଇଛୁ ନା କି, ମାନେ କେତେ ଟଙ୍କା ଆଣିଛୁ କହ?
ସେ ସତ କଥା କେବେ 100 ଟଙ୍କିଆ, ମୋ ହୃଦୟରୁ କହୁଛି ଏଇଟା।
ହୃଦୟରୁ କହୁଛୁ ତ? ତାମାନେ ମୋ ହାତରେ 5ଟା ରାକ୍ଷୀ ବନ୍ଧା ହେଲା, ସେଥିପାଇଁ 500 ଟଙ୍କା ଦେଲି ନା କଣ?
ପଇସା ହେଇଯିବ, 100 ଟଙ୍କା ହେଲେ 100, 200, 300, 400, 500 ଟଙ୍କା।
ମୁଁ 500 ଟଙ୍କା ସେଥିପାଇଁ ଦେଲି ନା କଣ? ଦେଖିପାରୁଥିବେ ଆମ ରଞ୍ଜନ ହାତରେ ରାକ୍ଷୀ ବନ୍ଧା ହଉଛି। ଆଉ ରଞ୍ଜନ ବି ବହୁତ ଖୁସି ଅଛି, ଆମ ବିଚି ବି ବହୁତ ଆଜି ହାପି ଅଛି।
ସେ ଖୁସି ଅଛି, ସେ ବଇଛି ଆଉ ନାହିଁ ସିଏ।
ଆକ୍ଚୁଆଲି ଏତେ ଏଇ ଜାଗାରେ ହୁଳୁହୁଳିଟା ପକେଇବା କଥା, କିନ୍ତୁ ଆମେ ବୋଲେ ଆଜିକାଲି 5G ଜମାନାର ପିଲା ନା, ଆମେ ହୁଳୁହୁଳିଟା ଶିଖିନୁ।
ଆୟୁଷ୍ମାନ।
ବାସ୍, ନାଇଁ ତୁମାରା। ବର୍ତ୍ତମାନ ଆମ ସବୁଠାରୁ ସାନ ଭାଇ ଦେଖିପାରୁଥିବେ, ସେ ବର୍ତ୍ତମାନ ରାକ୍ଷୀ ବନ୍ଧା ହବ ତା ହାତରେ।
ସବୁ ଆମର ବାଚାଳି ଯଦି ସମସ୍ତ ଡେଙ୍ଗା ଡେଙ୍ଗା ସମସ୍ତଙ୍କୁ ଏମିତି ଚୁଟି ସାଇଜ କରିକି ଚନ୍ଦନ ଲଗେଇଲେ, ଚନ୍ଦନ ନାଇଲାନି ମୁଣ୍ଡରେ।
ଭଲ ମନ ଲଗେଇଲେ ସିନା ଲାଗିବ, ସେଥିପାଇଁ ଲାଗି ପଇସା ପାଇଁ ରାକ୍ଷୀ ବାନ୍ଧୁଛି।
ଆକ୍ଚୁଆଲି ଦୀପକ, ତୁ କହ, ଦୀପକ, ଆଜି ଗୋଟେ କଥା କହ, ତତେ ଆଜି କେତେ ଭଲ ଖୁସି ଲାଗୁଛି?
ଖୁସି ଲାଗୁଛି, ପଇସା ପାଇଁ ରାକ୍ଷୀ ବାନ୍ଧୁଛି ତ ଖୁସି।
କିଏ ପଇସା
ମନରେ ଭକ୍ତି ନାହିଁ, ପୁରା ଭଲ ପାଇବା ନାହିଁ।
ଆପଣମାନେ ଦେଖିଥିବେ, ମତେ ଟଙ୍କାଟେ ବି ମିଳିନି କି ମୁଁ କାହାକୁ ପଇସା ହିଁ ମାଗିନି।
ଭାଇ ପ୍ରତି ଗୋଟେ ଭଲ ପାଇବା ନାହିଁ।
ସୋସିଆଲ ମିଡିଆରେ ଗଲେ ମାନେ କେତେ ଲୋକ ଦେଖିବେ, ବେଜି ଦେଇଛନ୍ତି ହେଲା, କେବଳ ପଇସା ପାଇଁ ମାନୁଛି।
ହଁ, ଦୀପକ, କଣ କହୁଛ?
ରାକ୍ଷୀ ପୂର୍ଣ୍ଣିମା ଆଜି ଗୋଟେ ଫ୍ୟାସନ ହେଇଗଲାଣି।
ନାଇଁ ହୋ।
ଫୁଲ ବି କରିପାରିଲା।
ନାଇଁ, ରାକ୍ଷୀ ପୂର୍ଣ୍ଣେଇ
ଆକ୍ଟିଂ କରୁଛି, ସେଥିଲାଗି ମତେ।
ନାଇଁ, ରାକ୍ଷୀ ପୂର୍ଣ୍ଣେଇ ଫ୍ୟାସନ ନୁହଁ, ରାକ୍ଷୀ ପୂର୍ଣ୍ଣେଇ।
ଆର ଓଭର ଆକ୍ଟିଂ ପାଇଁ 200 ଟଙ୍କା କାଟ।
Just kidding.
ବୁଲେଇ ଦେ, ହାତଟା ବୁଲା।
ଏ ସମସ୍ତେ ଦେଇଛନ୍ତି ମୋ ପାଇଁ କିଏ?
ଖୁସିରେ ବର୍ଷା ଦେଇ ଡାଇନି।
ତୁ ରାକ୍ଷୀ ଆଉଛି କୋଉଟା କଣ? କୋଉଟା? ଏଇଟା।
ଆଗରେ ଫ୍ରଣ୍ଟରେ।
ଏ କେତେ ଟଙ୍କା ନେଇଛି? ହେଁ? 100 ଟଙ୍କା। ଏଇ ରାକ୍ଷୀ ମାର୍କେଟରେ 10 ଟଙ୍କା 5 ଟଙ୍କା ମିଳିବ।
ଆକ୍ଚୁଆଲି ଏଇଠି ବର୍ତ୍ତମାନ ଆମ ସାନ ଭାଇ ଯିଏକି ବଡ ଭଉଣୀକୁ ମୁଣ୍ଡିଆ ମାରିବ, କୋଉ ବାଗିଆ ମୁଣ୍ଡିଆ ମାରିବ ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ଇଣ୍ଟରେଷ୍ଟିଂ ଗିଫ୍ଟ ଯିଏ ଆମ ସାନ ଭାଇ ଦଉଛି।
ଦେଖ, ମୋ ଭାଇ ଗୋଟେ ସୁନ୍ଦର ଗିଫ୍ଟ ଦେଇଛି, ମୁଁ ବହୁତ ଖୁସି ଏ ଗିଫ୍ଟ ପାଇଁ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଣିଲା କଣ? ମୁଁ ଫାଷ୍ଟରୁ କହିଦେଇଛି, ମୁଁ ଖାଇବିନି, ତୋ ପାଇଁ ଆଣିଥିବୁ ଖାଇବି। ଦେଖିଲା ବେଳକୁ ଜଳଖିଆ ଦେଇଦେଲା ଆଉ।
ସଇଲା ପରେ ମିଠା ଦଉଛି।
ମୁଁ ଜାଣିନି ମିଠା। ସେତେବେଳେ
ଆସିବା।
ଧନ୍ୟବାଦ। ସବୁ କାର୍ଯ୍ୟକ୍ରମ ସରିଲା ବର୍ତ୍ତମାନ ପାଇଁ।
ମୁଁ ଦର୍ଶକ ବନ୍ଧୁଙ୍କୁ ଗୋଟେ କଥା କହିବି, ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ, କାହିଁକି ନା ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆମେ ସମସ୍ତେ ବି ରାକ୍ଷୀ ବାନ୍ଧୁଛୁ, ଆପଣମାନେ ବି ରାକ୍ଷୀ ବାନ୍ଧନ୍ତୁ ଆଉ ନିଜ ଭଉଣୀକି ଆପଣ ନିଜେ ସୁରକ୍ଷା ଦିଅନ୍ତୁ। କାହିଁକିନା ଆମର ଓଡ଼ିଆ ଶାସ୍ତ୍ରରେ ଏଇଟା ଅଛି କି ମା ସୁଭଦ୍ରା ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, କାହିଁକି ନା ରକ୍ଷାବନ୍ଧନ ଏମିତି ଗୋଟେ ପବିତ୍ର ସମ୍ପର୍କ ଯେ ଦୁଇ ଭାଇ ଭଉଣୀଙ୍କ ମଧ୍ୟରେ ଗୋଟେ ନିବିଡ଼ ଭଲ ପାଇବା, ନିବିଡ଼ ପ୍ରେମ ଆଉ ନିବିଡ଼ ସମ୍ପର୍କ ଥାଏ। ତ ମୁଁ ଆଜି ଏତିକି କହିବି।
ବକ୍ତବ୍ୟ ଶେଷ କରୁଛି।
200 रुपया काट ओवर एक्टिंग के लिए।
10 रुपया।